ପୁଣି ଏସ୍ଆଇଆର୍ ଧରିଲା ଲକ୍ଷ ଲକ୍ଷ ଜାଲି ଭୋଟର। ବିଧାନସଭା ନିର୍ବାଚନ ହେବାକୁ ଥିବା ରାଜ୍ୟ ତାମିଲନାଡୁରେ କଟିଗଲା 97 ଲକ୍ଷ ଫେକ୍ ମତଦାତାଙ୍କ ନାଁ। କେବଳ ଚେନ୍ନାଇରେ 14 ଲକ୍ଷରୁ ଅଧିକ। ଗୁଜୁରାଟରେ ବି 74 ଲକ୍ଷ ନାଁ ତାଲିକାରୁ ବାଦ୍। ଅବଜେକ୍ସନ ପାଇଁ ଇସିଆଇଙ୍କ ଦ୍ୱାର ଖୋଲା। ବାଂଲାଦେଶରେ ବେକାବୁ ହିଂସାତ୍ମକ ନିଆଁ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହାସିନାଙ୍କୁ ବିରୋଧର ମଙ୍ଗ ସମ୍ଭାଳିଥିବା ଛାତ୍ରନେତା ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଜଳୁଛି ଢାକା ସମେତ ବହୁ ବଡ଼ ସହର। ଆୱାମୀ ଲିଗ୍ କର୍ମୀଙ୍କୁ ଖୋଲାଖୋଲି ହତ୍ୟା ଧମକ। ଭାରତ ରଖିଛି ସତର୍କ ନଜର। ନୂଆବର୍ଷରେ ରାଜ୍ୟରେ ନୂଆ ଆଞ୍ଚଳିକ ଦଳକୁ ନେଇ ଜୋରଦାର ଚର୍ଚ୍ଚା। ବିଜୟ ମୋକିମଙ୍କ ପରେ ଡେରାସରେ ଭୋଜି ଆଳରେ ମେଳି ବାନ୍ଧିଲେ 50ରୁ ଉର୍ଦ୍ଧ୍ୱ ଅସନ୍ତୁଷ୍ଟ ଓ ପରାଜିତ ବିଜେଡି ନେତା। ମିଡିଆ ଆଗରେ ନୂଆ ନେତୃତ୍ୱ, ନୂଆ ସମୀକରଣକୁ ନେଇ ରଖିଲେ ବୟାନ। ଲୋକମତ ଚାପରେ ଫୁଲ୍ ଚେପା। ବିଧାନସଭାରେ ମିଳିମିଶି ନିଜ ଦରମାକୁ ଅଢ଼େଇ ଗୁଣା ବଢ଼ାଇଥିବା ପରେ ଆକ୍ରୋଶ ଦେଖି ବ୍ୟାକଫୁଟ୍ରେ ଜନପ୍ରତିନିଧି। କାଲି ବିଜେପି ପରେ ଆଜି ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କଲା ବିଜେଡି। ଜନତାଙ୍କ ସ୍ୱାଗତ। ବିଶ୍ୱାସରେ ବିଷ ଦେଇଛି କିସ୍। ଛାତ୍ର ହତ୍ୟା ଘଟଣାରେ ଚାଲବାଜି ତଥ୍ୟକୁ ନେଇ ଅଚ୍ୟୁତ ଓ ତାଙ୍କ ସଂସ୍ଥାକୁ ଘେରିଲେ ଆଦିବାସୀ ସଂଗଠନ ସହ ରାଜନେତା। କହିଲେ ସିବିଆଇ ତଦନ୍ତ ଖୋଲିବ ସବୁ କେଳେଙ୍କାରୀ। ମିଛ ରିପୋର୍ଟ ଦେଇଥିବା ଡାକ୍ତରଙ୍କୁ ଘେରିଲେ ସାମାଜିକ କର୍ମୀ। ଖୋଲିଗଲା ଅଚ୍ୟୁତଙ୍କ କିସ୍ ପୋଲ୍। ପାରା ଭାଡ଼ି ଭଳି ରହୁଛନ୍ତି, ଚୁଡ଼ା ଚିନି ଖାଉଛନ୍ତି ଆଦିବାସୀ ପିଲା। ପୁଣି କିସ୍ ଯାଇ ଛାନଭିନ କରିବ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ସୁପାରିଶ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ତେଜୁଛି ଅସନ୍ତୋଷ। ସାମ୍ନାକୁ ଆସିଲା ଆଉ ଏକ କଳା କାହାଣୀ। ଅମଳ ଋତୁରେ ମଣ୍ଡି ଦୁର୍ଦ୍ଦଶାରେ କଲବଲ ଚାଷୀ। ଧୈର୍ଯ୍ୟବନ୍ଧ ଭାଙ୍ଗିବା ପରେ ରାଜରାସ୍ତାରେ ଗର୍ଜନ। 12 ଘଣ୍ଟା ସମ୍ବଲପୁର ବନ୍ଦ ଡାକରାରେ ସ୍କୁଲ, କଲେଜ, ଅଫିସ ସମେତ ସବୁ ପ୍ରଶାସନିକ କଳ ଠପ୍। ତେଣେ ବିନିକାରେ ରାସ୍ତା ରୋକ। ଜୟପୁରରେ ଯୋଗାଣ ଅଫିସ ଘେରିଲେ ଅନ୍ନଦାତା। ହାଇଦ୍ରାବାଦ ଇନଭେଷ୍ଟ ମିଟ୍ରୁ ରାଜ୍ୟ ପାଇଁ ଖୁସି ଖବର। ଆସିବ 67,000 କୋଟିର ପୁଞ୍ଜି। ସୃଷ୍ଟି ହେବ 56,000 ନିଯୁକ୍ତି ସୁଯୋଗ। ଫାର୍ମା, IT, ବୟନ ଓ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ନିବେଶ ପାଇଁ ଅଧିକ ଉତ୍ସାହ। ସିଏମ୍ ମୋହନ କହିଲେ, ଓଡ଼ିଶା ହେବ ଭାରତର ଗ୍ରୋଥ ଇଞ୍ଜିନ୍।